ବିଜେପି ପାର୍ଟି ଅଫିସରେ ବିଜେପି ଉପନେତା ବିଷ୍ଣୁ ସେଠୀ, ଶ୍ରୀ ଜୟନାରାୟଣ ମିଶ୍ର ବିଧାୟକ ଉପସ୍ଥିତିରେ ସରକାର ଉପରେ ବର୍ଷିଥିଲେ। ଶ୍ରୀ ବିଷ୍ଣୁ ଚରଣ ସେଠି ବିଜେଡି ଉପରେ ବର୍ଷିଥିଲେ। ବିଧାନସଭାକୁ ଶାସକ ଦଳ ଠିକ୍ ଚଳାଇ ଦେଲେ ନାହିଁ। ଚିଲିକା ବିଧାୟକ ଯେଉଁଭଳି ବିଜେପି କର୍ମୀଙ୍କୁ ଆକ୍ରମଣ କଲେ, ତାକୁ ଯେତେ ଶୀଘ୍ର ଜେଲ୍ ପଠାଯାଉ ବୋଲି ଶ୍ରୀ ବିଷ୍ଣୁ ସେଠୀ କହିଥିଲେ।
ଦାବି କରୁଛୁ, ଅବିଳମ୍ବେ ସେ ବାହୁବଳୀ ବିଧାୟକଙ୍କୁ ଗିରଫ କରାଯାଉ ଏବଂ ଗିରଫ କଲା ଫଳରେ ଓଡ଼ିଶାର ଦଳିତ ବର୍ଗର ଲୋକେ ଆଶ୍ୱସ୍ତି ଲାଭ କରିବେ, ହଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଏଇଭଳି ବହୁ ସ୍ପର୍ଶକାତର, ବହୁ sensible issues are there in Odisha.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।